ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣଙ୍କ ଆଖିରେ ବି ଭରିଯିବ ଲୁହ। ଦୁର୍ଘଟଣାରେ କୁନି ଝିଅର କଟିଯାଇଥିଲା ଗୋଡ଼, ଆଉ କୁନି ଝିଅ ମୁହଁରୁ ଲିଭି ଯାଇଥିଲା ହସ। ଆପଣମାନେ ଦେଖିପାରୁଥିବେ ଝିଅଟିକୁ କେଉଁଭଳି ଅବସ୍ଥାରେ ଗୋଟିଏ ଗୋଡ଼ରେ ଚେୟାର ଉପରେ ବସି ରହିଛି। ଗୋଟିଏ ପାଦ ତଳେ ଲାଗିଥିବା ବେଳେ ଅନ୍ୟ ଗୋଡ଼ଟି ନାହିଁ, ଯାହା ପାଇଁ ଦିନ ରାତି ସେ କଷ୍ଟ ପାଉଥିଲେ। ଆଉ କଟା ଗୋଡ଼ରେ ବସି ରହିଛନ୍ତି ବୈଷ୍ଣବୀ। ଦିନ ରାତି କୁନି ଝିଅ ଆଖିରୁ ଝରି ପଡୁଥିଲା ଲୁହ। ଭାବିଥିଲା ସେ କେବେ ଆଉ ଚାଲିପାରିବନି, କାହିଁକି ନା ଦୁର୍ଘଟଣାରେ କୁନି ଝିଅ ବୈଷ୍ଣବୀର ବାମ ଗୋଡ଼ଟି କଟି ଯାଇଥିଲା। କାହିଁ କେତେ କଷ୍ଟ ପାଉଥିଲା। ଯେଉଁ ସମୟରେ ପାଠ ପଢି ଖେଳକୁଦ କରି ବୁଲିବା କଥା, ସେତିକି ବେଳେ କୁନି ଝିଅ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଥିଲା। ଏ କୁନି ଝିଅଟି କଟା ଗୋଡ଼କୁ ଦେଖି କାନ୍ଦୁଥିଲା। ଆଉ ଆଜି କୁନି ଝିଅ କଟା ଗୋଡ଼ରେ ଯୋଡ଼ି ହୋଇଛି ଗୋଡ଼। ନୂଆ ଗୋଡ଼ ଫେରି ପାଇଲା କୁନି ଝିଅ ବୈଷ୍ଣବୀ। ଆଉ ଏବେ ତା ମୁହଁରେ ହସ। ଏବେ ସବୁ ସ୍ୱପ୍ନ ସେ ପୂରଣ କରିବ। ହଁ ଆଜ୍ଞା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଡ଼ ହରାଇଥିବା କୁନି ଝିଅ ବୈଷ୍ଣବୀଙ୍କ ମୁହଁରେ ଫୁଟୁଛି ହସ। ଆଉ ସେ ତାର ହଜିଯାଇଥିବା ସ୍ୱପ୍ନକୁ ଫେରି ପାଇଛି। ସେ ପୁଣି ଚାଲିବ, କାହାର ବି ସାହାରା ନେବନି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ ଆଉ ନିଜ ସ୍ୱପ୍ନ ପୂରଣ କରିବ କୁନି ଝିଅ। ପାଠ ପଢ଼ି ଭଲ ମଣିଷ ହେବ ଆଉ ସମାଜର ମୁଖ୍ୟ ସ୍ରୋତରେ ସେ ନିଜକୁ ସାମିଲ କରିବ। ସେଇ ଆତ୍ମବିଶ୍ୱାସକୁ ସେ ପୁଣି ଫେରି ପାଇଛି। ଦିନେ ସମୟ ତା ପାଖରୁ ସେ ସବୁ ସ୍ୱପ୍ନକୁ ଛଡ଼ାଇ ନେଇଥିଲା, କାହିଁକି ନା ଦୁଃଖଦ ଘଟଣା ଘଟିଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦାନ୍ତିଆମୁହାଁ ସ୍ଥିତ କରଞ୍ଜିଆ ଅଞ୍ଚଳର ଏହି 8 ବର୍ଷର କୁନି ଝିଅ ବୈଷ୍ଣବୀ ତାର ବାମ ଗୋଡ଼କୁ ହରାଇ ବସିଥିଲା। ଆଉ ଏହି ସମୟରେ ଦେବଦୂତ ସାଜିଲେ ବିଧାୟକ। ସତରେ ବିଧାୟକ ହେବ ତ ଏମିତି। କୁନି ଝିଅ ବୈଷ୍ଣବୀର ସ୍ୱପ୍ନ ପୂରଣ କରିବାକୁ ହାର ମାନିଲେନି ବିଧାୟକ। ଏନେଇ ବିଧାୟକ ସନାତନ ବିଜୁଳି, ସାମ୍ବାଦିକ ଅନୁପ ଦଣ୍ଡପାଟ, ବିଜେପି ମଣ୍ଡଳ ସଭାପତି ଜୀବନ ପରିଡ଼ା, ଆମ୍ବୁଲାନ୍ସ ଡ୍ରାଇଭର ତଥା ତାଙ୍କ କାର୍ଯ୍ୟକର୍ତ୍ତାମାନେ ବୈଷ୍ଣବୀର କଟା ଗୋଡ଼କୁ ଯୋଡ଼ିବା ନିମନ୍ତେ ଅପ୍ରାଣ ଚେଷ୍ଟା କରିଥିଲେ। କଟକ ଏସ୍ସିବି ମେଡିକାଲରେ ଡାକ୍ତର ଟିମ୍ଙ୍କ ଉଦ୍ୟମରେ କଟା ଗୋଡ଼ ଯୋଡ଼ାଗଲା, କିନ୍ତୁ ସଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇନପାରିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ କଟାଯାଇଥିଲା। ଆଉ ଏହାପରେ କୁନି ଝିଅର କଟା ଗୋଡ଼କୁ ଦେଖି ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ବାପା ମାଙ୍କ ଆଖିରେ ଥିବା ସବୁ ସ୍ୱପ୍ନ ଆଶା ମଉଳି ଯାଇଥିଲା। ଦିନ ରାତି ଝିଅର କଟା ଗୋଡ଼କୁ ଦେଖି କାନ୍ଦୁଥିଲେ ବାପା ମା। କୁନି ଝିଅ ବି ହସ୍ପିଟାଲରୁ ଟିକିଏ ଭଲ ହେବା ପରେ କଟା ଗୋଡ଼କୁ ଦେଖି ସେ ବି ଭୋ ଭୋ ହୋଇ କାନ୍ଦୁଥିଲା। କିନ୍ତୁ ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ହାର ମାନିନଥିଲେ। ବୈଷ୍ଣବୀ କେମିତି ଗୋଡ଼ ଫେରି ପାଇବ ସେଥି ନିମନ୍ତେ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବି କରିଥିଲେ। ଆଉ ତାଙ୍କର ବହୁ ପ୍ରଚେଷ୍ଟା ଆଜି ସଫଳ ହୋଇଛି। କୁନି ଝିଅ ମୁହଁରେ ହଜିଯାଇଥିବା ହସ ଫେରି ଆସିଛି। ଆଜି ସେ ନିଜ ଗୋଡ଼ରେ ଠିଆ ହୋଇପାରୁଛି। ଆଜି ସେ ଦୁଇଟି ଗୋଡ଼ ମାଟିରେ ଲଗାଇ ଚାଲିପାରୁଛି। ଶେଷରେ ବୈଷ୍ଣବୀ ଆଜି ପୁଣି ଛିଡ଼ା ହୋଇପାରିଛି, ତାର ଗୋଡ଼ ଫେରି ପାଇଛି ଓ ଡାକ୍ତରଙ୍କ ସହଯୋଗରେ ଏକ କୃତ୍ରିମ ଗୋଡ଼ ବୈଷ୍ଣବୀ ଶରୀରରେ ଲଗାଯାଇଛି। ଆଉ ସବୁଠାରୁ ରୋଚକ କଥା ହେଉଛି ଯେ ଦୁର୍ଘଟଣା ଘଟିବା ଦିନ 108 ଆମ୍ବୁଲାନ୍ସର ଡ୍ରାଇଭର ଶିବାଶିଷ 3 ଘଣ୍ଟାରେ କଟକ ଡାକ୍ତରଖାନାରେ ପହଞ୍ଚାଇବାରୁ ସଫଳ ହୋଇପାରିଥିଲେ। ତାଙ୍କର ଏଭଳି ଦୁଃସାହସିକତା ପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଯଦି ଏ କୁନି ଝିଅଟି ଠିଆ ହୋଇପାରିଛି, ତେବେ ସେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ। ତେବେ ସମସ୍ତଙ୍କ ସହଯୋଗ, ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ କୁନି ଝିଅ ବୈଷ୍ଣବୀ ପୁଣି ଏକ ନୂତନ ସମ୍ଭାବନାର ରାହା ଦେଖାଇଛି। ନିଜ ଗୋଡ଼ରେ ଠିଆ ହୋଇ ପୁଣି ନୂଆ ଜୀବନ ଅତିବାହିତ କରିବ। ପାଠ ପଢ଼ି ବାପା ମାଙ୍କ ଆଶା ଓ ସ୍ୱପ୍ନକୁ ପୂରଣ କରିବ। ଆଜି ବୈଷ୍ଣବୀ ମୁହଁରେ ବି ହସ। ଖାଲି ଏତିକି ନୁହେଁ, ଝିଅକୁ ଏମିତି ହସୁଥିବା ଦେଖି ବାପା ମାଙ୍କ ଆଖିରୁ ବୋହି ପଡୁଛି ଖୁସିର ଲୁହ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।